ଯାଉଛି। ଏଇ, ଆଉ ରହିବନି।
ଆଳୁ 8 କିଲୋ, ସାରୁ 3 କିଲୋ, ମାଟି ଆଳୁ 2 କିଲୋ। ଆମେ କାହିଁ ବାଇଗଣ ନେବାକୁ ଆସୁନୁ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି କ'ଣ ନା, କାଲି ଆମର ମାନେ ବାପାଙ୍କ ଶ୍ରାଦ୍ଧ ଅଛି। ତ ଆମେ ଆକ୍ଚୁଆଲି ସମସ୍ତେ ଯାଇଥାନ୍ତୁ କିଣାକିଣି କରିବା ପାଇଁ, ମାନେ ବୋଉ ଛୁଆଙ୍କୁ ଧରି ରହିଥାନ୍ତେ, ଆମେ ଯାଇଥାନ୍ତୁ। କିନ୍ତୁ ମୋତେ ଟିକେ ଭଲ ଲାଗୁନି ଆଉ ପୁଅର ଦେହ ଭଲ ନାହିଁ, ମାନେ ସିଏ ଜମା ତାଙ୍କୁ ଛାଡ଼ୁନି ଜମା। ତ ସେଥିପାଇଁ ଆମେ ଦୁଇ ଜଣ ଯିବୁନି। ତ ଭାଇ, ଇଏ ଆଉ ବୋଉ ତିନି ଜଣ ଯାକ ଯିବେ। ପରିବା ସଉଦା ସବୁ ଧରିକି ଆସିବେ, ଲିଷ୍ଟ ଜେଜ କରିକି ଦେଇ ଦେଇଛନ୍ତି, ଆଣିବେ। ଆଉ ମାନେ ଆଜି ତ ନହେଲେ ଆମେ କାଲି ଯଦି ଶ୍ରାଦ୍ଧ ନଥାନ୍ତା, ଯେହେତୁ ଆଜି ଆନିଭର୍ସରୀ ଅଛି, ଆମେ ସନ୍ଧ୍ୟାବେଳେ କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତୁ, ବାହାରେ ସେଲିବ୍ରେଟ୍ କରିଥାନ୍ତୁ। ତ ଯେହେତୁ କିଣାକିଣି କରିବାକୁ ଯାଉଛନ୍ତି, ଆଇଲା ବେଳକୁ ଯାହା କେକ୍ ଫେକ୍ ନେଇକି ଆସିବେ, ଘରେ ସେଲିବ୍ରେଟ୍ କରିଦେବୁ। ତାପରେ ପଛରେ କେବେ ଦେଖିବା। ତ ଆମର ଆ ପୂର୍ବ ବର୍ଷ ଶ୍ରାଦ୍ଧ ହେଇନଥିଲା, କାରଣ ମା ମରିଯାଇଥିଲେ, ସେତିକିବେଳେ ଅଣସୁଧିଆ ଚାଲିଥିଲା, 2 ଦିନ ନା 3 ଦିନ କ'ଣ ଏମିତି ହେଇଥିଲା। ତ ଆର ବର୍ଷ ହେଇନଥିଲା। ପୁଣି ମାନେ ଏ ବର୍ଷ ଯେମିତି ଆମର ଖାଲି ବାପାଙ୍କ ଶ୍ରାଦ୍ଧକୁ, ମାନେ ଯେମିତି ଆମର ପାଞ୍ଚ ଘର ଆଉ ସମସ୍ତଙ୍କ ଘରକୁ, ଏଠି ଯେଉଁ ଆଉ ସମସ୍ତେ ଅଛନ୍ତି ସମସ୍ତଙ୍କ ଘରୁ ଜଣେ ଜଣେ ଆସିବେ, ତାଙ୍କ ଘରକୁ ଥାଳି ବି ଦିଆହୁଏ ଯିଏ ଯିଏ ନ ଆସନ୍ତି। ତ କାଲି ଯାହାହେଲେ ବି 100 ଲୋକଙ୍କ ପାଖାପାଖି ହେବ। ଆଉ କାଲି ଆମ ଘରୁ ଆସିବେ, ବୋଉର ଟିକିର ଆସିବେ, କାରଣ ବୋଉଙ୍କର ଏଥିପାଇଁ ଆସିବେ କି ଯେହେତୁ ଦୋଳ ପୂର୍ଣ୍ଣିମା ଆଗକୁ ଆସୁଛି, ଦୋଳ ପୂର୍ଣ୍ଣିମା ଭାର ନେଇକି ଆସିବେ। ତ ଚାଲନ୍ତୁ ଯିବେ ମାନେ ଏବେ କେମିତି କ'ଣ କିଣାକିଣି କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା ପୁରା ଭିଡ଼ିଓ ବନେଇକି ଆସିବେ, ମୁଁ ଆପଣମାନଙ୍କ ସହ ସେୟାର କରିନେବି। ଆଉ ଆସିଲା ପରେ ତାପରେ ଦେଖିବା କ'ଣ କ'ଣ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଆମେ ସବୁ ଶାଢ଼ୀ କେଉଁଠୁ ଅର୍ଡ଼ର କରିଥିଲୁ, ମାନେ ବହୁତ ଜଣ ଲିଙ୍କ୍ ମାଗୁଥିଲେ। ତ ମୁଁ ଆଜି ଫାଇନାଲି ଯେଉଁଟାର ଅଧିକ ଲିଙ୍କ୍ ମାଗୁଥିଲେ ସମସ୍ତେ, ଯେଉଁଟା ଅଧିକ ସମସ୍ତଙ୍କୁ ଭଲ ଲାଗୁଥିଲା, ତ ତାର ଆଜି ଫାଇନାଲି ମୁଁ ଶାଢ଼ୀ ଗୁଡ଼ା ଦେଖେଇ ନେଉଛି ଆଉ କେଉଁଠୁ ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଇଦେଉଛି। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ଯାଇକି ଅର୍ଡ଼ର କରିନେବେ। ତ ଏଇଟା ଯେଉଁ ଆମେ ପିନ୍ଧିକି ଯାଇଥିଲୁ ଏବେ ଘର ପ୍ରତିଷ୍ଠା, ଆଗରୁ ବି ଗୋଟେ ଥର ବାହାଘରକୁ ପିନ୍ଧିଥିଲୁ। ତ ଏଇ ଦୁଇଟା ଶାଢ଼ୀର ମାନେ ବହୁତ ଜଣ ଲିଙ୍କ୍ ମାଗୁଥିଲେ, ତ ଏଇ ଦୁଇଟା ଆମେ ଆମାଜନରୁ ଅର୍ଡ଼ର କରିଥିଲୁ। ଆଉ ଆର ପ୍ରାଇସ୍ ପଡ଼ିଥିଲା 1200 1300 ଭିତରେ ଏମିତି କ'ଣ ପଡ଼ିଥିଲା। ତ ଏଇଟା କ'ଣ ହେଇଛି ନା, ମୋର ହୋଲ୍ ବଡ଼ିଟା ସ୍କାଏ କଲର୍ ଆଉ ଉପରଟା ମାନେ କାନିଟା ପିଙ୍କ କଲର୍, ଆଉ ତାଙ୍କର ହେଲା ଉପର କାନିଟା ସ୍କାଏ କଲର୍, ଏ ଗ୍ରୀନ୍ କଲର୍, ତଳଟା ହେଲା ପିଙ୍କ କଲର୍। ତ ଦୁଇଟା ଯାକ ପ୍ରାଇସ୍ ସେମ୍। ତ ଆର ପ୍ରାଇସ୍ 1300 ଟଙ୍କା। ଆଉ ଏଇଟା ଆମାଜନରୁ ହିଁ ଅର୍ଡ଼ର କରୁଛୁ, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିନେବେ। ସବୁଠୁ ବେଶୀ ଏଇ ଦୁଇଟା ଶାଢ଼ୀର ହିଁ ମାଗିଥିଲେ ଲିଙ୍କ୍। ଆଉ ଗୋଟେ ହେଲା ଏଇଟା, ଏଇଟା ହେଉଛି ଯେଉଁ ଆନିଭର୍ସରୀ ଦିନ ନାନୀ ପିନ୍ଧିଥିଲେ, ଏଇଟାର ଦାମ ପଡ଼ିଥିଲା, ତ ଯେତେବେଳେ ମୁଁ ଅର୍ଡ଼ର କରିଥିଲି ଏଇଟା ଅଫର୍ ଥିଲା, 1500 ପଡ଼ିଥିଲା, କିନ୍ତୁ ଏବେ ଏଇଟା ହେଇଯାଇଛି 2100 ଟଙ୍କା। ତ ଏଇଟା ବି ସେ ଆମାଜନରୁ ଅର୍ଡ଼ର କରିଥିଲୁ। ଆଉ ଏଇଟା କିନ୍ତୁ ଏତେ ସ୍ମୁଥ୍, ମାନେ ପିନ୍ଧିଲେ ମାନେ ଯେମିତି ଲାଗୁଛି ଗୋଟେ କଟନ ମାନେ ଶାଢ଼ୀ ପିନ୍ଧା ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ, ଯେମିତି ଗ୍ଲେଜ୍ କରୁଛି।
କଲରଟା ବହୁତ ଗ୍ଲେଜ୍ କରୁଛି।
ଆଉ ଏଇଟା ବି ସେମିତି ବହୁତ ଜଣ ଲିଙ୍କ୍ ମାଗିଥିଲେ, ଏଇଟା ବି ସେମିତି ଆମାଜନରୁ ଅର୍ଡ଼ର ହେଇଛି। ଆଉ ଆର ପ୍ରାଇସ୍ ଅଛି 2000 ଟଙ୍କା। ତ ଏଇଟା ବି ବହୁତ ସ୍ମୁଥ୍ ଅଛି ଶାଢ଼ୀଟା, ମାନେ ଆର କ୍ୱାଲିଟିଟା ବହୁତ, ମାନେ ପଇସା ଅନୁସାରେ କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ଲାଷ୍ଟ ଶାଢ଼ୀ ହେଲା ଏଇଟା। ଏଇଟାର ବି ଯେତେବେଳେ ଆମେ ମାନେ ଆ ପୂର୍ବରୁ ଗୋଟେ ଥର ଭିଡ଼ିଓ କରିଥିଲୁ, ଏଇଟାର ବି ବହୁତ ଜଣ ଲିଙ୍କ୍ ମାଗିଥିଲେ। ତ ଏଇଟା ବି ସେ ଆମାଜନରୁ ଅର୍ଡ଼ର ହେଇଛି, ଆର ପ୍ରାଇସ୍ ହେଲା 1500 ଟଙ୍କା। ଏଇଟା ବି ମାନେ କପଡ଼ା ବହୁତ ଭଲ ଅଛି ଆଉ ବହୁତ ବି ସ୍ମୁଥ୍ ଅଛି। ତ ଏ ସବୁ ଜିନିଷ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଆଉ ଆର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିନେବେ।
କ'ଣ କ'ଣ ସଉଦା ଆସିବ ଲିଷ୍ଟ କରିଦେଉଛି। ଅରୁଆ ଚାଉଳ 10 କିଲୋ, ହରଡ଼ 7 କିଲୋ, ମୁଗ 250, ଚିନି 5 କିଲୋ, ଅମୁଲ 1 କିଲୋ, କାଜୁ 100 ଗ୍ରାମ। ବନ୍ଦ କର, ଫ୍ୟାନ୍ ଶୁଭୁନି। ଆଉ ଇଏ ଡାଲମା ପାଇଁ ରହିଲା ଜିରା 150, ଲଙ୍କା 100 ଗ୍ରାମ, ଫୁଟଣ 50, ହଳଦୀ 500, ତେଜପତ୍ର ଗୋଟେ, ଲୁଣ 1 କେଜି, ଡାଲମା ମସଲା, ଡାଲଚିନି ଗୁଣ୍ଡ, ଘିଅ 500, ଗୁଆ ଘିଅ, ରିଫାଇନ୍ ତେଲ 1.5 କିଲୋ। ଅଧ କିଲୋ, ଅଧ କିଲୋ, ଅଧ କିଲୋ। ନାଡ଼ି 500, ମେଥି, ପାନମଧୁରୀ, ଗୁଜୁରାତି ସବୁ 100 100 ଗ୍ରାମ ନେଇଛନ୍ତି। ଆଉ ଏପଟେ ପରିବା ହେଉଛି ଆଳୁ 8 କିଲୋ, ସାରୁ 3 କିଲୋ, ମାଟି ଆଳୁ 2 କିଲୋ, କଞ୍ଚା କଦଳୀ 12ଟା, ଧନିଆ ପତ୍ର ବିଡ଼ାଟେ, କଞ୍ଚା ଲଙ୍କା, ଲେମ୍ବୁ ଦେଖିକି, ପୋଟଳ 2 କିଲୋ, ବିନ୍ 1 କିଲୋ, କଖାରୁ 3 କିଲୋ। ତୁ ଯୋଉ କହୁ ସବୁ ନେଇଯିବା ସେ ଯୋଉ ଲୋକଟା। ବାଇଗଣ 2 କିଲୋ, ଟମାଟୋ 10। ଆରେ ଟମାଟୋ ଖଟା କରିବ ଆଉ ଉପରେ ଥୋଇଦେବ କହୁଥିଲି।
ପାଇବ କି?
ଦୁଇ ତିନିଟା ମିଶେଇ ଦେଲେ ହୁଅନ୍ତା, ତା ଦେହରେ ଗୋଟେ ହୁଅନ୍ତା।
ଓ ଅଛି ସକାଳେ ଯାଇକି ପାରିଦେଲେ ହବ।
ଟମାଟୋ ଦେହରେ ମିଶେଇ ଦବୁ, ବଢ଼ିଆ ଲାଗିବ ଟମାଟୋ।
ନାଇଁ ନାଇଁ ନାଇଁ, ଯଦି ହବ ପୁରା ଅଲଗା ନା ମିଶେନି।
କ'ଣ ମିଶେନି?
ଆମେ ଯୋଉ କରିଥିଲୁ ଗୋଟେ ମିଶିଥିଲା ଟମାଟୋ।
ଖଟା ତ କଣ ମିଶଉନାହାନ୍ତି ମତେ କହିଲୁ? ଖିସମିସି ଯାହା ପାଉଛନ୍ତି।
ନା ନା, ଓଉ ସାଙ୍ଗରେ ମିଶିଲେ ମ୍ୟାଚ୍ ହବନି ସେ।
ମ୍ୟାଚ୍ ହେଇଯିବ।
ନା।
ଏଟା କଣ ଗୋଟେ କିରେ? କଣ୍ଢେଇ, ବଡ଼ କଣ୍ଢେଇ ଧରିଛି, ଭଲ କଣ୍ଢେଇ ଧରିଛି, ମଶା କାମୁଡ଼ି। ନାରାୟଣ।
ଏ ଉପରକୁ ପଳେଇଲା। ଧନୁଆ, ଟାଟା ଟାଟା।
ବୁଲିକି ଆସ।
ଯାଉଛି।
କହିଦେ।
ଏଇ, ଆଉ ରହିବନି। ଇଏ ବୋଉ, ସରିଗଲା ତାର। ଚାଲିଲୁ ଆମେ ଭାଇ, ମୁଁ, ବୋଉ ସବୁ ଜିନିଷପତ୍ର ଆଜି ଆଣିବା ପାଇଁ। ଆଉ ରାଧା ସଦା ଆଜି ଘରେ ରହିଲେ ନା ଭାଉଜ? ଏଠୁ ଆମର ସଉଦା ଯିବ, ସଉଦା ଦୋକାନରେ ଦିଆ ହେଇଗଲା ଲିଷ୍ଟ। ଆଉ ଏବେ ହାଟକୁ ଆମେ ଯିବୁ।
ବାଳକାଟି ସଦାବେଳେ ଯାଉ, ଫଟକିନି ପଶି ଯାଉଛି।
8 ଦିନ ବାଳକାଟିରେ ଏମିତି ଜାମ୍ ପୁରା ହୁଏ।
8 ଦିନେ 2-4 ମିନିଟ୍ ରଖିଦେଇ ଆସିବ, 2-4 ଘଣ୍ଟା। ବାଳକାଟି ବଜାର କମ୍ ଲୋକ ହେଲେଣି। ବାଳକାଟିରେ କେବଳ 2-4 ଲକ୍ଷ ହେବେ।
ତାପରେ ଏଇଟା ଗୋଟେ ବଡ଼ ହାଟଟା ନା।
କୁଆଡ଼ୁ କୁଆଡ଼ୁ ଆଉଛନ୍ତି।
ଆଜି କି ବାରେ? ଶନିବାର। ଶନିବାରରେ ବଡ଼ ହାଟ ହୁଏ ନା କ'ଣ?
ଶନିବାର, ହଁ ଶନିବାର। ଶନିବାର ନୁହଁ। ଧର, ହାଟକୁ ଚାଲ।
ବଢ଼ିଆ ସିଷ୍ଟମ, ଲୋକ ସବୁ ବ୍ୟାଗ୍ ଧରିକି ଆମେ ଯିବା ସେମିତି।
ଧରିଛନ୍ତି। ଆମେ ଅଖା ଧରି ପକେଇବା ଆଜି ଗୋଟେ।
ଆମେ ଅଖା ଧରିକି ବୁଲିବା ଆଜି।
ସିଟି ବସ୍ ଆସିଲାଣି। ସେଇଠି ସିଟି ବସ୍ ନୁହଁ ତ, ହାତୀ ତ ଗୋଟେ। ଆଉ ହଁ, ଏଇଟା ହାଟ ଭିତରକୁ ଯିବା ପାଇଁ ବାଟ। ଏଇଟା ଇଲେକ୍ଟ୍ରିକ୍ ସିଟି ବସ୍।
ଆଉ ଏଇଠି ଦଉନ। ହଁ, ଏଇଥିରେ ଡବଲ ଦିଅ। ଗୁପଚୁପ୍ ଖାଇଲେ ଆମେ ମା ପୁଅ ତିନି ଜଣ ମିଶି ଗୁପଚୁପ୍ ଖାଇବା। ଏଠି କଖାରୁ ଅଛି ବା। ବାଇଗଣ 2 କିଲୋ ଖାଇଯିବା। ଆଉ ମାର୍କେଟ ଭିତରକୁ କ'ଣ ଯିବା? ଆମେ ତ ବାହାରେ ସବୁ କିଣା ହେଇଗଲା। ହଁ ମାମା, ମାର୍କେଟ ଭିତରକୁ ଯିବାର ନାହିଁ। ଏ ଭାଇଙ୍କ ଠାରୁ ସବୁ ଧରିକି ପଳେଇବା ଆଉ।
ଚାରା ଖାଲି ଦେଖିଦିଏ। ଏଇଠି ଥୋଇକି ଯା। ବାଇଗଣ କେତେ? ସେଠି 10 କହୁଛି। ଏଇଟା ଗୁଆକୁଣ୍ଡି ଲାଇନଟା, ଗୁଆକୁଣ୍ଡି ଲାଇନଟା। ଆମେ କାହିଁ ବାଇଗଣ ନେବାକୁ ଆସିବୁ?
ଚାଷ କରି ଖାଇବା ଆମେ। ଆମ ଗାଡ଼ିରେ ଏଇଟା ସୁବିଧା। ଆମେ ହେଇଯିବ, ପଳେଇ ଆସ, ପଳେଇ।
ସବୁ ଲୋଡ଼ ହେଇଗଲା। ବାରି ପାଇଁ ଗୋଟେ କାଙ୍କ ପଳେଇଲା, ଆଉ ପରିବା ପତ୍ର ସଉଦା ସବୁ ଲୋଡ଼ ହେଇଗଲା। ଚାଲ, ଘର ଅନଲୋଡ଼ ହେବ ଏଥର। ଆଉ ଚାଲ, ଘର ସବୁ ପରିବା ପତ୍ର ଆସିଗଲା, ଅନଲୋଡ଼ କରି ପକେଇବା। ସବୁ ବୋହିକି ଚାଲ, ସବୁ ବୋହିକି ନେ, ମୁଁ କିଛି ନେବିନି। ନେଇଛୁ?
ପଡ଼ିଯିବ ଧନ, ପଡ଼ିଯିବ ତଳେ।
ଆକୁ କିଏ ନେବ? ଚାଲ, ତୁ ଚାଲ, ମୁଁ ଏଇଟା ନେଇକି ଯାଉଛି। ଦୁଇଟା ମା, ଚାଲ ଉପରକୁ ଚାଲ। କହୁଛୁ ଖାଇଲାନି।
ପକେଇ, ପାମ୍ପଡ଼ ପକେଇ, ପୁରୀ ପକେଇ, କବାଟ ବାଡ଼େଇ।
ପୁରୀ।
ଚାଲନ୍ତୁ, ଏଠିକି ଆମେ ପଳେଇ ଆସିଲୁ ଏବେ ସଜାଡ଼ିବା ପାଇଁ ପରିବା। ଏତକ ସବୁ ସଜାଡ଼ି ଦେଇଛି, ବାଇଗଣ, କ୍ୟାପ୍ସିକମ୍ ସବୁ ଅଳ୍ପ ଅଳ୍ପ ଆସିଛି। ଆଉ ଏଠି ଆଳୁ ବି ଯିବ ଘର ଉପର ପାଇଁ। ଆଉ ଏତକ ସଉଦା ଡାଲମା ହେରିକା ପାଇଁ। ଆଦେହରୁ ହଳ
ସବୁ ତ ରେଟ୍।
ଅମୁଲ ଗୋଟେ ହେଇଛି।
କୋଳି, ଡାଲମା ମସଲା, ଡାଲି, ଗୁଡ଼ ଆଉ
ଶାନ୍ତି।
କ୍ଷୀରି ଚାଉଳ।
ଏଠି ସବୁ ଜିନିଷ ଥୁଆ ହେଇଗଲା, ଆଉ ଖାଲି ଡାଲି।
ପରିବା ସେ ପତ୍ର ବାଡ଼ି ସାରିଲେଣି।
ଆଉ ଏଠି ସବୁ ସଉଦା ପତ୍ର କଢ଼ାକଢ଼ି କରିଦେଇଛନ୍ତି।
ଡାଲି ମପା ଅଛି।
ଆଉ ଏଠି ଡାଲି ମପା ଅଛି, କାହିଁକିନା ଡାଲି ଅଧିକ ଆସିଛି।
ଘର ପାଇଁ କିଲେ ଯାଉଛି।
ସେଥିପାଇଁ ଘର ପାଇଁ କିଲେ କଢ଼ା ହେଇଯାଉଛି। ଆଉ ସେଠି ତ ଘର ପାଇଁ ସବୁ ପରିବା ଆସିଛି, ସେଠି କଢ଼ା ହେଇକି ଥୁଆ ହେଇଛି।
ହେଇଛି ହେଇଛି। ଖଜା ପାରୁ ମୁଆ ପାରୁ କାଳିଆ ବଳଦ ଗଲା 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 ଗଲା, କୁଡୁ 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 କରିଦେଲା, କୁଡୁ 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 କରିଦେଲା। ଏପଟୁ କଣ ନଉନୁ? ଖଜା ପାରୁ ମୁଆ ପାରୁ କାଳିଆ ବଳଦ ଗଲା ଗଲା ଗଲା, କୁଡୁ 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 କରି। ନା, କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନି। ନାରାୟଣ ଯାଉଛୁ, କିଛି ଖାଇନି। କେହି ଦେଇନାହାନ୍ତି, କେହି ଦେଇନାହାନ୍ତି। ନାଇଁ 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 ନାଇଁ। ନମ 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 କର। ନମ କରିଦେଲ। ନାଇଁ ନାଇଁ, କି ଜମା କରିବନି, ଜମା କରିବନି। ଆଉ ତମ ଗୁନୁ ନା କାଇଁ ନାଇଁ ନାଇଁ କରୁଛି? ଏଇ ସେତିକି ନାଇଁ ନାଇଁ କରେ। କିଛି କହିନୁ, କିଛି କହିନୁ, କିଛି କହିନୁ। ମୁଣ୍ଡ କଣ ହବ ମୁଣ୍ଡ
କରି ନେଇକି ଆସିଲେ। ଆଉ ଏବେ ଚାଲନ୍ତୁ ଖାଇବା ପିଇବା କରିଦେବା। ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଉ ନେକ୍ସଟ ବ୍ଲଗ୍ରେ ପୁରା ଶ୍ରାଦ୍ଧର ପୁରା ଫୁଲ୍ ବ୍ଲଗ୍, ପୁରା ପ୍ରିପାରେସନ୍ କେମିତି କ'ଣ ହେଉଛି ପୁରା ଦେଖିବା। ଆଉ କ'ଣ ହେଉଛି କାଲି ଆହୁରି ପୁରା ଦମଦାର ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।